ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ବାଜିଲାଣି 1:30, 2ଟା ପାଖାପାଖି। ତ ସ୍କୁଲରୁ ଆସିଲା ପରେ ଖାଇ ପିଇକି ତାପରେ ଇଏ ବାହାରିକି ଗଲେ ଅଫିସ୍, ଆଉ ମା ସେଇଠି ବସିକି ବାବାଙ୍କ ସହିତ କଥା ହେଉଛନ୍ତି। ଆଜି ପୁଅର କ'ଣ ହେଇଛି କି ଜାଣେ, ତାକୁ ଟିକେ ନିଦ ନିଦ ଆସିଯାଇଛି ବୋଧେ, ଖାଲି ବିରକ୍ତି ହେଉଛି। ଆଉ ତା ବାପା ଯେଉଁ ଯାଉଛନ୍ତି ଅଫିସ୍, ସେ ତା ବାପାଙ୍କ ସହିତ ଯିବ। ତା ବାପା ଛିଡ଼ା ହେଇଗଲା ବେଳକୁ ଯାଉନି, ତା ବାପା ପଳେଇଲା ବେଳକୁ କାନ୍ଦୁଛି। ତ ତାକୁ ସେଠୁ ବୁଲେଇକି ନେଇକି ଆସିକି ଏଠି ବାଲକୋନିରେ ଛିଡ଼ା ହେଇକି ଦେଖୁଛି ତା ବାପା ଯାଉଛନ୍ତି। ତାପରେ ପୁଅକୁ ଶୁଏଇ ଦିଏ। ପୁଅ ଆକ୍ଚୁଆଲି ଖରାବେଳେ ଟାଇମ୍ରେ ସେ ଶୁଏ ଘଣ୍ଟେ ଦେଢ଼ ଘଣ୍ଟା। ଭାତ ଖାଇସାରିଲା ପରେ ତାକୁ ଟିକେ 10-15 ମିନିଟ୍ ଟାଇମ୍ ଲାଗେ, ଗୀତ ଗାଇକି ଶୋଇବାକୁ ପଡ଼େ। ତ ତାକୁ ଶୁଏଇଦେଲି। ତାପରେ ମୁଁ ଚାଲିଲି ଟିକେ ପଢ଼ାପଢ଼ି କରିବାକୁ। ତ ସେଦିନ ଭିଡ଼ିଓରେ କହିଥିଲି ଯେ ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫର୍ମ ପକାଉଛି, ତ ସେଇ ଏକ୍ଜାମ୍ ଗୁଡ଼ା ପାଇଁକି ପ୍ରିପାରେସନ୍ କରୁଛି। ମାନେ ଆକ୍ଚୁଆଲି ପୁଅ ହେଲା ପରେ ତ ପଢ଼ାପଢ଼ି ଏତେ ନଥିଲା, ଏବେ ପୁଣି ଧୀରେ ଧୀରେ ପ୍ରଥମରୁ ପୁଣି ମୋତେ ଷ୍ଟାର୍ଟ କରିବାକୁ ପଡ଼ୁଛି। ତ ଯାହା ଯେତେବେଳେ ଯେତିକି ଟିକେ ଟାଇମ୍ ମିଳେ, ମୁଁ ଟିକେ ପଢ଼ିଦିଏ। ଆଉ ଫର୍ମ ଗୁଡ଼ା ପକାଉଛି ଯେତେବେଳେ, ଟିକେ ପଢ଼ାପଢ଼ି ନ କଲେ ବି ଯାଇକି ଖାଲି ଏକ୍ଜାମ୍ରେ ବସିକି କ'ଣ କରିବି? ତ ସେଇଥିପାଇଁକି ଟିକେ ଚେଷ୍ଟା କରେ ପଢ଼ିବା ପାଇଁକି। ମୁଁ ସବୁବେଳେ କୁହେ ଯେ ଚେଷ୍ଟା କରିବାର ଅସୁବିଧା କ'ଣ? ଯଦି ଇଚ୍ଛା ଅଛି ନିଜ ସ୍ୱପ୍ନ ପାଇଁକି ନିଜେ ଟ୍ରାଏ କରିବାର ଅସୁବିଧା କ'ଣ ଅଛି? ମୋତେ ଏବେ ବି ଲୋକ କୁହନ୍ତି ଯେ ଏଇ ବୟସରେ ପୁଣି ଏକ୍ଜାମ୍ ଦେଉଛୁ, ତୋ ପୁଅ ସହିତ ଏକ୍ଜାମ୍ ଦେବାକୁ ଯିବୁ। କିନ୍ତୁ ମୁଁ ଭାବେ ବସି ରହିବାଠୁ କିଛି ଚେଷ୍ଟା କରିବା ହେଉଛି ବେଟର୍। କ'ଣ ଗୋଟେ କଥାରେ ନାହିଁ ନା, ବସିବାଠୁ କାଶିବା ଭଲ। ହେବ କି ନ ହେବ, ରେଜଲ୍ଟ କ'ଣ ମିଳିବ ସେଇଟା ଆମେ ଜାଣିନୁ, କିନ୍ତୁ ଆମେ ଟ୍ରାଏ କରିବାରେ ଅସୁବିଧା କେଉଁଠି? ତ ଏହି ମ୍ୟାଟର୍ରେ ଯିଏ ଯାହା କହୁଛନ୍ତି କୁହନ୍ତୁ, ନିଜ ପାଇଁକି ନିଜେ କିଛି ଟ୍ରାଏ କରିବାର ଅଛି। ଯଦି ଲାଇଫ୍ରେ ସକ୍ସେସ୍ ହେଲି ବହୁତ ଭଲ କଥା, ଆଉ ଯଦି ସକ୍ସେସ୍ ନ ବି ହେଲି, ଆଟଲିଷ୍ଟ ମାନେ ମୋର ଦୁଃଖ ରହିବନି ଯେ ମୁଁ ଟ୍ରାଏ କରିପାରିଲିନି ଆଉ କିଛି ଚେଷ୍ଟା ହିଁ କଲିନି, କିଛି ହେଲାନି, କିଛି କରିପାରିଲିନି। ଆଟଲିଷ୍ଟ ସେତେବେଳକୁ ନିଜର ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ହଁ, ମୁଁ ଟ୍ରାଏ କରିଥିଲି, ହୁଏତ ମୋର ଲକ୍ ଖରାପ ଥିଲା, ହେଲାନି। କିନ୍ତୁ ମାଇଣ୍ଡରେ କେଉଁଠି ନା କେଉଁଠି ଗୋଟେ ଅଛି ଯେ ଫ୍ୟୁଚର୍ରେ ନା ଚେଷ୍ଟା କଲେ ନିହାତି ସକ୍ସେସ୍ ହେବି। ଆଉ ପଜିଟିଭ୍ ମାଇଣ୍ଡରେ ରହିବା ବି ନିହାତି ଦରକାର। ତ ପଜିଟିଭଲି ଯେତିକି ପାରୁଛି, ଯେତିକି ଟାଇମ୍ ମିଳୁଛି, ଚେଷ୍ଟା କରୁଛି। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି ଫ୍ୟୁଚର୍ରେ।
ମାଟି ଭରା ହଉଛି, ଗଛ ଲାଗିବ। କିଛି ଗଛ
ତାପରେ ପୁଅ ଉଠିଯାଏ 3:30, 4 ପାଖାପାଖି। ଆଉ ସିଏ ଉଠିଲା ପରେ ତାରି ସହିତ ମୋତେ ଲାଗିବାକୁ ପଡ଼େ ପୁଣି ରାତି ଶୋଇଲା ପର୍ଯ୍ୟନ୍ତ। ତ ଏଇଠି ନା ତାକୁ ମାନେ ଆମେ ଯେଉଁ ପ୍ୟାରେଣ୍ଟସ୍ ମିଟିଂରେ ଯାଇଥିଲୁ, ତ ତା ମିସ୍ ମାନେ ଦେଇଥିଲେ ଗୋଟେ ଗଛ, ଅଳ୍ପ ଅଳ୍ପ ମାନେ ଛୋଟ ଛୋଟ ଗଛ ଉଠିଥିଲା ପାଞ୍ଚ ଛଅଟା। ତ ସେଇ ଗଛ ଏବେ ବଡ଼ ହେଇକି, ମାନେ ସେଇଟା ହେଉଛି ହରଗୌରୀ ଗଛ, ହରଗୌରୀ ଫୁଲ ଯେଉଁ କୁହନ୍ତି। ତ ସେଇ ଗଛ ଏବେ ବଡ଼ ହେଇଯାଇଛି। ତ ସେ ଛୋଟ କୁଣ୍ଡରେ ନା ପାଞ୍ଚ ଛଅଟା ଗଛ ବଡ଼ ହେଇଗଲା ବେଳକୁ ହେଉନି। ତ ମୁଁ ଭାବିଲି ମାଟି ଥିଲା ତ ଗଛ ଗୁଡ଼ାକୁ ଅଲଗା ଅଲଗା କରିକି ବସେଇଦେବା। ତ ଏ ଯେଉଁ ଆସେ ଅଟା ପ୍ୟାକେଟ୍, କେଜିକିଆ ଅଟା ପ୍ୟାକେଟ୍, ଆଉ ମଟର ଆସେ, ଡାଲି ଆସେ, ସେମିତିଆ ସବୁ ପ୍ୟାକେଟ୍ ଗୁଡ଼ା ତିନିଟା ନେଇକି ଆସିଛି। ସେଥିରେ ମାଟି ପୁରେଇକି ସେଇଥିରେ ବସେଇଦେବି ଗୋଟେ ଗୋଟେ ଗଛ। ପୁଅ ସେ ସବୁ କାମରେ ହେଲ୍ପ କରିବ, ସେ ନିଜେ ଧରିବ, ସିଏ ଧରିବ, ମୁଁ ମାଟି ପୁରେଇବି, ନହେଲେ ହେବନି। ସେ ତାର ଯେଉଁ ଗଛ ଗୁଡ଼ାକ ବି ଯେଉଁଗୁଡ଼ା ଏବେ ଲାଗୁଛି, ସେ ଗଛ ଗୁଡ଼ାକ ସେ ସବୁଦିନ ଟିକେ ଟିକେ ପାଣି ସବୁଦିନ ସେ ଦିଏ। ସେ ପାଣି ଦେଇ ଦେଇକି ସେ ଗଛ ଗୁଡ଼ାକୁ ବଡ଼ କରିଛି। ତ ଇଏ ତ ଅଫିସ୍ ପଳେଇଛନ୍ତି, ମା, ମୁଁ, ପୁଅ ଏଇଠି ବସିଛୁ ଆଉ କାମ ଚାଲିଛି। ସେଟା ଆଉ ଟିକେ ଦେଇଦିଅ, ଆଉ ଟିକେ ଦେଇଦିଅ, ତାପରେ ଏଇଟା ଲାଷ୍ଟ। Ambulance, ambulance. ଏ ଆମ୍ବୁଲାନ୍ସ ସାଉଣ୍ଡ ଶୁଣିଲେ ଗୋଟେ ଛାତି ଇଏ।
ଆସ୍ତେ ଆସ୍ତେ।
ତ ଗଛ ଗୁଡ଼ା ଲଗେଇ ସାରିକି ପୁଣି ଯାଇଥିଲୁ ଟିକେ ଛାତକୁ, ବୁଲାବୁଲି କରିକି ଆସିଲୁ। ତାପରେ ସନ୍ଧ୍ୟା ଦିଆ ସରିଲା। ତାପରେ ଦେଖନ୍ତୁ ଜେଜେମା ନାତିକୁ।
ବାଜା ବାଲା କିସ ହେଲା? ବାଜା ବାଲା ଥକିଗଲା। ଓ।
ଆଚ୍ଛା, ଝାଳ ଭାସିଛି ନା, ସେଇଥିପାଇଁ କି ଝାଳ ଭାସିଛି, ଟିକେ କମିଯାଉ ତାହେଲେ ତାପରେ କମିଛି। ସାଙ୍ଗେ ସାଙ୍ଗେ କମିଗଲାନି।
ବାଜା ବାଜିନି ଭଲ ବଜ କିଛି।
ଜୟ ବାଜାଉଛି, ନାଚୁଛି।
ହଉ, 9ଟା ବାଜିବ।
9ଟା ବାଜୁ ସେଠି।
9ଟା ବାଜିଯିବ।
9ଟା ବାଜିଛି।
9ଟା ବାଜିବ।
ମଦନ କାଲିକି ଆସିବେ। ହଉ, ବାଇ କରିଦେଇକି ଯାଅ। ସେ ମଦନଟା ନାଁଟା ମନେ ଲାଗୁଛି। 9ଟା ବେଳେ ଚାଲି ଆସିଲ? ଆଚ୍ଛା, ଆଉ ଆଜି ବାଜା ବାଜିବ ତ?
ଆଜି ମୁଁ ଏତେ ଜୋର ବାଜା ବାଜେ।
କେତେ ଜୋର ବାଜାବୁ?
ମୁଁ ଏତେ ମା କାଲି ଆସିନି।
ହଁ, ତୋଲ ବୁଝି ଠିଆ ନା।
ଆମ କାଲି ଆସିକି ନିଜେ ଉଠିକି ଆସିବି।
ହଉ, ବାଜାଅ ତାହେଲେ ଆଉ।
ମଦନ ବାଜାଉ ଟିକେ, ମୁଁ ଟିକେ ଦେଖିଛି ତାକୁ ବାଜାଉ।
ସେ ଗୋଟେ ନୂଆ ପ୍ୟାଣ୍ଟ ଆଉ ନୂଆ ଜାମା ପିନ୍ଧିକି ବାଜେଇବ। କାଲି ଏଇ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲା ନା। ଆମ ଆଡ଼େ ମହୋତ୍ସବ ହେଲେ ନାମ କୀର୍ତ୍ତନ କରିବା ପାଇଁ ଆସନ୍ତି କି ପୂଜା ହେଲେ ଢୋଲ ବାଜିବା ପାଇଁ ଆସନ୍ତି ନା, ସେ ସେୟା ଦେଖି ଦେଖିକି ସେମାନଙ୍କଠୁ ସେମାନେ ଯାହା କୁହନ୍ତି ସେୟା ସେୟା କହୁଛି। ଆଉ ତାର ବାଜା ଜୟ ବହୁତ ଫେଭରାଇଟ୍, ତା ଦାଦା ଦିଦିମା ସହିତ ସେ ସବୁବେଳେ ଖେଳେ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, take care, thank you.
କାଲିକି ଆପଣ।